ଲୋକଙ୍କର ସେବା କରିବା ପାଇଁ ଷ୍ଟାଫ ସିଲେକ୍ସନ ବୋର୍ଡ ଗୋଟେ ଅଛି ରାଜ୍ୟ ସରକାରଙ୍କର, ଇଏ ସ୍ୱତନ୍ତ୍ର। ସେଇଠି ଯେଉଁମାନେ ପଇସା ଦିଅନ୍ତି ଓଏସ୍ ପାଆନ୍ତି, ସେଇଠି ପଇସା ଯେଉଁମାନେ ଦିଅନ୍ତି ଓଏଫଏସ୍ ପାଆନ୍ତି। ପଇସା ଦେଇ ଏ ଦୁର୍ନୀତି ପଦାକୁ ଆସିଛି। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ଉତ୍ତରଦାୟୀ। ତୁରନ୍ତ ରାଜ୍ୟ ସରକାର ତାପରେ ଉତ୍ତର ରଖନ୍ତୁ। ସେଇଥିପାଇଁ କଂଗ୍ରେସ ଦଳ ଏଥିପାଇଁ ମାନ୍ୟବର ବାଚସ୍ପତିଙ୍କୁ ଦାବି କଲାବେଳେ ବାଚସ୍ପତି ସିଧା 4ଟା ପର୍ଯ୍ୟନ୍ତ ବିଧାନସଭାକୁ ବନ୍ଦ କରିଦେଲେ। କାରଣ ତାଙ୍କ ପାଖରେ ଉତ୍ତର ନାହିଁ, ସରକାରଙ୍କ ପାଖରେ ଉତ୍ତର ନାହିଁ। ଏଇଟା ଧରା ପଡ଼ିଛି, ଯେଉଁମାନେ 390 ମାର୍କ ଆଣିଛନ୍ତି ସେମାନେ ଚାକିରି ପାଇନାହାନ୍ତି, ଯେଉଁମାନେ 270 ମାର୍କ ଆଣିଛନ୍ତି ସେମାନେ ଚାକିରି ପାଇଛନ୍ତି। ଇଏ ଏକ ମହା କେଳେଙ୍କାରୀ ଏ ରାଜ୍ୟରେ। ଯୋଉଠି କମଳ ଯାକ ବାଳ, ଯୋଉଠି ଦେଖିବ ନିଯୁକ୍ତି କ୍ଷେତ୍ରରେ ରାଜ୍ୟ ସରକାର ଦୁର୍ନୀତି କରିଛନ୍ତି। ଏଇଟା ଲୋକଲୋଚନକୁ ଆସିଛି। ସେଥିପାଇଁ ଆଜି କଂଗ୍ରେସ ଦଳ ଦାବି କରିଛି ତାପରେ ଆଲୋଚନା ହଉ। କାଲିଠୁ ଆମେ ଦାବି କରୁଛୁ ତାପରେ ଆଲୋଚନା ହଉ, କିନ୍ତୁ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ନୁହନ୍ତି।
ଦାଦା, ପ୍ରଶ୍ନକାଳ ଚାଲିପାରୁନି, କଣ କହିବେ ଆପଣ?
ପ୍ରଶ୍ନ ଆମେ ତ କହୁଛୁ, ତମେ ଯୋଉ ଷ୍ଟାଫ ସିଲେକ୍ସନ କଥା ତମେ ଆରମ୍ଭରୁ ଆଲୋଚନା କର। କାଲିଠୁ ଲେଖିକି ଦେଇଛୁ, କଂଗ୍ରେସ ଦଳ ଗତ କାଲିଠୁ ଲେଖିକି ଦେଇଛି ତାପରେ ଆଲୋଚନା କରିବା ପାଇଁ। ପ୍ରଶ୍ନକାଳ ବଡ କଥା ନୁହଁ, କିନ୍ତୁ ଆଲୋଚନାଟା ହଉଛି ବଡ କଥା। ଆମେ ଆଲୋଚନା ପାଇଁ ପ୍ରସ୍ତୁତ ରହିଛୁ। ତୁରନ୍ତ ସରକାର ତାକୁ ଆଲୋଚନା କରାଯାଉ। 4ଟା ବେଳେ ବନ୍ଦ କରିକି ତାପରେ ବିଲ୍ ପାସ୍ କରିଦେବେ ସରକାର। ଏପରି ଭାବରେ 8 ଦିନ ଗଲା, କାଲି ତିନିଟା ବିଲ୍ ପାସ୍ କଲେ, ଆଜି ବି କିଛି ବିଲ୍ ପାସ୍ କରିଦେବେ ବୋଧେ ଯାହା ଜଣାପଡୁଛି। 4ଟା ପର୍ଯ୍ୟନ୍ତ ବନ୍ଦ କରିବା କିଛି ଆବଶ୍ୟକତା ନଥିଲା। ଡାକିଥାନ୍ତେ, ଆଲୋଚନା କରିଥାନ୍ତେ, ଷ୍ଟାଫ ସିଲେକ୍ସନ କଥା ଆଲୋଚନା ହେଇଥାନ୍ତା। ଆଲୋଚନା କରିବା ପାଇଁ ସରକାର କଣ ବିନ୍ଧୁଛି? ଷ୍ଟାଫ ସିଲେକ୍ସନରେ ଯୋଉ ଯୋଉ ଦୁର୍ନୀତି ହେଇଛି, ସରକାର କଣ ବିନ୍ଧୁଛି ଆଲୋଚନା କରିବା ପାଇଁ? ପ୍ରଶ୍ନ ହେଲା ଏଇଟା ଯେ କଂଗ୍ରେସ ଦଳ କେବେ ପଛ ନାହିଁ ଆଲୋଚନା କରିବା ପାଇଁ, ସବୁବେଳେ ଆଗରେ ଅଛି ଆଲୋଚନା କରିବା ପାଇଁ।
ମାନବ ଦାସଙ୍କୁ ଗିରଫ କରିଛନ୍ତି, ମାନବ ବାବୁ କାଲି ବାଚସ୍ପତି ଗିରଫ ହେଇଛନ୍ତି, ବହୁତ
ମାନବ ଦାସକୁ କିଏ ଯାଉଥିଲେ? କେବଳ ବିଜେଡି ନେତାମାନେ ଯାଇକିରି ସେଇଠି ପାଜିଆ ପଡିକି ନିର୍ବାଚନ ପାଇଁ ତାଙ୍କର ଯୋଉ ସଂଗଠନ ଅଛି, ଇଏ ବହୁ ବହୁ ପୂର୍ବରୁ ସେ ତାଙ୍କୁ ଗିରଫ କରିବା ଦରକାର ଥିଲା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।